ପ୍ରଥମେ ଭିଡ଼ିଓ କରି ଓଡ଼ିଶା ଫେରିବା ପାଇଁକି ସରକାରଙ୍କୁ ନିବେଦନ କଲେ, ପୁଣି ଓଡ଼ିଶା ଫେରିଲେ ଏବଂ କ୍ୱାରେଣ୍ଟାଇନରେ ରହିଲେ, ପୁଣି କ୍ୱାରେଣ୍ଟାଇନରୁ ଫେରାର ହେଲେ, ତାପରେ ପୁଣି ଭିଡ଼ିଓ ଭାଇରାଲ କଲେ, ପୁଣି ଖାଇବାକୁ ନେଇକି ନିନ୍ଦିଲେ, ଯେଉଁଥିରେ କି ଭିଡ଼ିଓ ପ୍ରବଳ ମାତ୍ରାରେ ଭାଇରାଲ ହୋଇଥିଲା, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏବଂ ତାପରେ ଆଉ ଏକ ଭିଡ଼ିଓରେ କ୍ଷମା ମାଗୁଥିବାର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଆଉ ଏବେ ଆଉ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠିକି ଜଣେ ଲୋକ କହୁଛନ୍ତି କି ଆମେ କ୍ୱାରେଣ୍ଟାଇନରେ ଅଛୁ ଏବଂ ଏଠି ଆମକୁ ମାଂସ, ଭାତ, ଡାଲି ଖାଇବା ପାଇଁ ଦିଆଯାଉଛି। ଆଉ ସରକାର ଯେଉଁ କହିଛନ୍ତି ଆମମାନଙ୍କୁ 21 ଦିନ କ୍ୱାରେଣ୍ଟାଇନରେ ରହିବା ପାଇଁକି, ତେବେ ଯଦି ଆମକୁ ସରକାର 30 ଦିନ ରହିବା ପାଇଁ ମଧ୍ୟ କୁହନ୍ତି, ତାହେଲେ ମଧ୍ୟ ଆମେ ଖୁସି ଖୁସିରେ କ୍ୱାରେଣ୍ଟାଇନରେ ରହିବୁ, ତେବେ ସେ ଲୋକ ଜଣକ କହୁଛନ୍ତି। ତେବେ ଆପଣମାନେ ନିଜେ ହିଁ ଦେଖନ୍ତୁ ଏହି ଭିଡ଼ିଓଟିକୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ।
ଆପଣ ବି ଯଦି ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ ୫୦ ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରନ୍ତୁ।
ହଁ। ବ୍ଲକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଛୁଲି ଗ୍ରାମରେ 60 ଜଣ କ୍ୱାରେଣ୍ଟାଇନରେ ଅଛୁ। ଏଠି ଦେଖ, ଚିକେନ ଦଉଛନ୍ତି ଆଉ ଡାଲି ପୁରା ବହଳିଆ ଡାଲି, ହାତରେ ପୋଷ କଲେ ପୋଷ ହବ। ସରକାର କହୁଛନ୍ତି 21 ଦିନ, 21 ଦିନ କଣ, 30 ଦିନ କହିଲେ ଆମେ ରହିବୁ ବାସ୍।
ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଭାଇ ଜଣକ କ'ଣ କହୁଛନ୍ତି, ସେ କେମିତି ଭାବରେ କହୁଛନ୍ତି କି ଏଠି ଆମକୁ କେମିତି ଖାଇବା ପାଇଁ ଦିଆଯାଉଛି ଏବଂ ସରକାର ଯଦି କୁହନ୍ତି ଆମକୁ ଆହୁରି 30 ଦିନ ରହିବା ପାଇଁକି, ଆମେ ମଧ୍ୟ ରହିବା ପାଇଁକି ରାଜି ଅଛୁ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।